ରାଜଧାନୀ ଛାତି ଉପରେ ଗର୍ଜିଲେ ସନାତନୀ ହିନ୍ଦୁ ବାହିନୀ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ରାଜଧାନୀ ଭୁବନେଶ୍ୱର। चाहे पथ अनेक हो, हम सब हिंदू एक हो, अभी नहीं तो कभी नहीं, ଜାଗୋ ହିନ୍ଦୁ ଜାଗୋ ଏବଂ ଜୟ ଶ୍ରୀରାମ ନାରାରେ ସାରା ରାଜଧାନୀ କମ୍ପି ଉଠିଥିଲା। ସୂଚନା ଅନୁଯାୟୀ, ବାଗେଶ୍ୱର ମହାରାଜଙ୍କ ନିର୍ଦ୍ଦେଶାନୁକ୍ରମେ ଆଜି ଭୁବନେଶ୍ୱର ସ୍ଥିତ ବାଗେଶ୍ୱର ଧାମ ଓ ଶିକ୍ଷା ମଣ୍ଡଳୀ ଆନୁକୂଲ୍ୟରେ ଏ ବିଶାଳ ସନାତନୀ ହିନ୍ଦୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ହିନ୍ଦୁ ଏକତା ପଦଯାତ୍ରାରେ ବିଭିନ୍ନ ରାଷ୍ଟ୍ରବାଦୀ ଓ ହିନ୍ଦୁବାଦୀ ସଂଗଠନ ଯୋଗ ଦେଇଥିବା ବେଳେ ଏଥିରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇ ଘରେ ଘରେ ହିନ୍ଦୁ କିପରି ଜାଗ୍ରତ ହେବ ଓ ହିନ୍ଦୁତ୍ୱକୁ କିପରି ବଜାୟ ରହିବ, ଏନେଇ ପ୍ରତିକ୍ରିୟାରେ କହିଥିଲେ।
ଦେଖନ୍ତୁ, ଏବେ ସମୟ ଆସିଛି ପୃଥିବୀକି ବଞ୍ଚେଇବା ପାଇଁ, ସମସ୍ତଙ୍କ ଭିତରେ ଭାତୃଭାବ ଜାଗ୍ରତ କରିବା ପାଇଁ ଏବଂ ତାର ଦାୟିତ୍ୱ ମୁଁ ଭାବୁଛି ହିନ୍ଦୁ ସମାଜ। ହିନ୍ଦୁ ଏକ ଧର୍ମ ନୁହଁ, ହିନ୍ଦୁ ଏକ ଶ୍ରେଷ୍ଠ ବାହକ। ହିନ୍ଦୁ କେବଳ ଏକ ଧର୍ମ କହିଲେ ଛୋଟ ହେବ। ହିନ୍ଦୁ ଏ ସମାଜର ରକ୍ଷକ। ହିନ୍ଦୁ ଶୁଦ୍ଧ ଆଚାର ବ୍ୟବହାର ଏବଂ ସୃଷ୍ଟି ରକ୍ଷାର ପ୍ରଥମ ଦାୟିତ୍ୱ ଯଦି ଆଜି କୁହାଯାଏ, ନିଶ୍ଚିତ ଭାବେ ମୁଁ କହିବି ହିନ୍ଦୁତ୍ୱ ତାର ରକ୍ଷାକର୍ତ୍ତା ଏବଂ ପୃଥିବୀକି ରକ୍ଷା କରିବାରେ କେଉଁଠି ନା କେଉଁଠି ହିନ୍ଦୁତ୍ୱର ଏକ ଗୁରୁ ଦାୟିତ୍ୱ ଅଛି। ତେଣୁ ଆଜି ଏଭଳି ଏକ ଯେତେବେଳେ ଭକ୍ତଗଣଙ୍କ ମଧ୍ୟରେ, ଆମ ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା ଜାତ ହେଇଛି, ହିନ୍ଦୁ ଜାତିକି ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗୋଟିଏ ମାଳରେ ବାନ୍ଧିବା ପାଇଁ ପ୍ରଭୁ ଲିଙ୍ଗରାଜ ମନ୍ଦିର ଠାରୁ ଏ ପଦଯାତ୍ରା ବାହାରିଛି। ଇଏ ଆଜି ସମସ୍ତଙ୍କ ମନରେ ଏକ ନୂଆ ଜାଗରଣ ସୃଷ୍ଟି କରିବା ସହିତ ମୁଁ ତ ଧନ୍ୟବାଦ ଦେବି ବାଗେଶ୍ୱର ବାବାଙ୍କର ସେ ଚିନ୍ତାଧାରାକୁ। ତାଙ୍କରି ଚିନ୍ତାରେ ଆମେ ସମସ୍ତେ ଏକତ୍ରିତ ହୋଇ ଏ ମହାନ ଯାତ୍ରା, ଏ ହେଉଛି ଯାତ୍ରାର ଆରମ୍ଭ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଯେଉଁ କଥା କହୁଥିଲୁ, ହିନ୍ଦୁ ଜାଗ୍ରତ ହେଲେ ପୃଥିବୀ ବଞ୍ଚିବ, ହିନ୍ଦୁ ଜାଗ୍ରତ ହେଲେ ଭାତୃଭାବ ରହିବ, ହିନ୍ଦୁ ଜାଗ୍ରତ ହେଲେ ଆମ ସମସ୍ତଙ୍କ ଭିତରେ ସମନ୍ୱୟ ରହିବ, ହିନ୍ଦୁ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ଏ କଥାକୁ ଯେତେବେଳେ ଚିନ୍ତା କରୁଛୁ, ନିଶ୍ଚିତ ଭାବେ ଏ ଆମ ପାଇଁ ଏକ ଗୌରବର କଥା।
ତେବେ ଏହି ହିନ୍ଦୁ ଏକତା ପଦଯାତ୍ରା ଆଜି ଲିଙ୍ଗରାଜ ମନ୍ଦିରଠାରୁ ସକାଳ 7 ଘଟିକାରୁ ବାହାରି ସହର ପରିକ୍ରମା କରି ଶ୍ରୀରାମ ମନ୍ଦିର ପରିସରରେ ପହଞ୍ଚି ହନୁମାନ ଚାଳିଶା ଗାନ କରାଯାଇଥିଲା।
ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ। ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଆମର ବାଗେଶ୍ୱର ଧାମ ସେବା ଶିଷ୍ୟ ମଣ୍ଡଳୀର ବର୍ତ୍ତମାନ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି ଓଡ଼ିଶା ମଣ୍ଡଳୀ ଦ୍ୱାରା। ଆଉ ଏଇଟା ଆମର ପ୍ରଭୁ ଶ୍ରୀ ସତ୍ୟ ସନାତନ ଧାମ, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଦେବ, ମା ସୁଭଦ୍ରା ଦେବୀଙ୍କ କୃପାରୁ ଆଉ ଆମର ବାଗେଶ୍ୱର ଧାମ ମହାରାଜଙ୍କ କୃପାରୁ ଆମେ ଏ ମଣ୍ଡଳୀ ଗଠିତ ହୋଇଛି। ଆଉ ଏଥିରେ ଆମେ ହିନ୍ଦୁ ସତ୍ୟ ସନାତନ ଏକତା ପଦଯାତ୍ରା ଆଜି ଆମର ଭୁବନେଶ୍ୱର ମଣ୍ଡଳୀ ଦ୍ୱାରା ଆମର ଭୁବନେଶ୍ୱର ରାଜରାସ୍ତାରେ ସକାଳ 6ଟାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଭୁବନେଶ୍ୱର ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ, ସମସ୍ତ ମଉସା ମାଉସୀ ଆଉ ଆମର ସତ୍ୟ ସନାତନ ସମସ୍ତ ଧର୍ମାବଲମ୍ବୀ ଲୋକମାନେ ଆଉ ସମସ୍ତ ଧର୍ମ ଅନୁଷ୍ଠାନ ଲୋକମାନେ ଆଉ ଆମର ଏକାମ୍ର କ୍ଷେତ୍ରର ବିଧାୟକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଉ ଆମର ସମସ୍ତ ସତ୍ୟ ସନାତନୀ ଭାଇ, ଯାହାକି ଓଡ଼ିଶାର ବିଭିନ୍ନ 30ଟା ଜିଲ୍ଲାରେ ଆମର ମଣ୍ଡଳୀ ଅଛି, ତେଣୁ ସମସ୍ତେ ଆସିକି ଏଠି ଯୋଗଦାନ କରିଥିଲେ। ତେଣୁ ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ବାଗେଶ୍ୱର ଧାମ ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟ ହେଇଛି ଆମର ହିନ୍ଦୁ ରାଷ୍ଟ୍ର କରିବା। ଆଉ ଆମର ଏଥିରେ କ'ଣ ମେନଲି ଆମେ ଜାତି ପ୍ରଥାକୁ ଦୂର କରିବା। ଯେହେତୁ ଆମେ ସତ୍ୟ ସନାତନୀ ମାନେ ଆମର ଜାତି ଭେଦ ଦ୍ୱାରା ଆମେ ନିଜ ନିଜ ଭିତରେ ବାଣ୍ଟି ହେଇଯାଉଛେ। ତେଣୁ ସେଇଥିପାଇଁ ଆମର ଯେଉଁମାନେ ବେଧର୍ମୀମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଆମର ବିଭିନ୍ନ ପ୍ରକାର ମାନେ ତାଙ୍କୁ ଛୋଟ ଛୋଟ ଗୋଟେ ଛୋଟ ଛୋଟ ଜିନିଷର ଉପହାର ଦେଇ ତାଙ୍କୁ ସେ କ'ଣ କରୁଛନ୍ତି, ଆମର ହିନ୍ଦୁ ଧର୍ମରୁ ତାଙ୍କୁ ନେଇ ଅନ୍ୟ ଅନ୍ୟ ଧର୍ମରେ ପରିବର୍ତ୍ତନ କରାହେଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ଆମ ଭିତରେ ଗୋଟେ ବିବିଧତା ସୃଷ୍ଟି କରାହେଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଅଲଗା ହେଇଯାଉଛେ, ଆମ ଭିତରେ ଏକତା ରହୁନାହିଁ। ତେଣୁ ଆମେ ଯଦି ସତ୍ୟ ସନାତନ ଯେଉଁ ଧର୍ମ, ଯେଉଁଟା ଆମ ପ୍ରଭୁ ଈଶ୍ୱରଙ୍କ ଦ୍ୱାରା ଏଇଟା ସୃଷ୍ଟି କରାହେଇଛି, ଯଦି ତାକୁ ଆମେ ନ ବଞ୍ଚେଇବା, ତାର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆମେମାନେ ଜାଗ୍ରତ ନ ହେବା, ତାହେଲେ ଆଗାମୀ ଭବିଷ୍ୟତ ଆମର ନିଶ୍ଚିତ ଭାବେ ଅନ୍ଧକାରମୟ ହେବ। ଯେଉଁମାନେ ସତ୍ୟ ସନାତନ ଧର୍ମର ମାନେ ଆମେ ସମସ୍ତେ ଯେଉଁ ଭାଇ ଭଉଣୀମାନେ ନିଜ ନିଜ ଘରୁ ଭିତରୁ ବାହାରିବା ଉଚିତ। ଆଉ ସମସ୍ତେ କ'ଣ କରିବା, ଆମେ ବାଗେଶ୍ୱର ଧାମ ସରକାରଙ୍କ ଯେଉଁ ନାରା ଅଛି, ଜାତ ପାତ କୋ କରୋ ମିଟାଇ, ହମ୍ ସବ ହିନ୍ଦୁ ଭାଇ ଭାଇ, ତ ସେଇ ନାରାରେ ଆମେ ସମସ୍ତେ ଯୋଡ଼ି ହେବା ଉଚିତ। ତେଣୁ।
ତେଣୁ ଏଥିରେ କୌଣସି ଜାତିବାଦକୁ ଆମେ ପ୍ରଶ୍ରୟ ଦେବାନି। ଆଉ ଆମର ଯେଉଁ ଗୋ ସେବକମାନେ ମଧ୍ୟ ଆମର କାର୍ଯ୍ୟ କରୁଛନ୍ତି ଏଠି ଭୁବନେଶ୍ୱରରେ ବା ଆମର ପୁରା 30ଟା ଜିଲ୍ଲାରେ ଯେଉଁ ଗୋ ସେବକମାନେ କାମ କରୁଛନ୍ତି, ତାକୁ ମଧ୍ୟ ଆମେ ସମସ୍ତଙ୍କୁ ସମ୍ମାନିତ କରୁଛୁ।
ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ଓ ରାଷ୍ଟ୍ରଗାନ ସାଙ୍ଗକୁ ଜୟ ଶ୍ରୀରାମ ନାରାରେ ରାଜଧାନୀ ପ୍ରକମ୍ପିତ ହୋଇ ଉଠିଥିଲା। ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ସନାତନୀ ହିନ୍ଦୁ ଭାଇ ଓ ଭଉଣୀ ତଥା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ। ପ୍ରତାପ ନାୟକ, ଯାଜପୁର। ନିଶ୍ଚିତ ଭାବରେ ଆଜି ଯେଉଁ ପଦଯାତ୍ରା ଥିଲା, ଏ ଅବିଶ୍ୱସନୀୟ ଥିଲା। ଆଉ ସବୁଠୁ ଭଲ କଥା ହେଉଛି, ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଯିଏ ଆମ ଗୁରୁଜୀ ଅଛନ୍ତି ବାଗେଶ୍ୱର ଧାମର, ସେ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ ଆମ ଓଡ଼ିଶା ପାଇଁ, ଆମକୁ ଯେଉଁ କୃପା କରିଥିଲେ, ଆମେ ନିଶ୍ଚିତ ଭାବରେ ଆମେ ଧନ୍ୟ ମନେ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା କି ଯେ ବାଗେଶ୍ୱର ଧାମ ମାନେ ଏମ୍ପିରୁ ଆସିକି ଆମ ଓଡ଼ିଶାରେ ଆଜି ସଂଗଠନ ପହଞ୍ଚିଛି। ଏ ସଂଗଠନକୁ ଆଜି ସଂଗଠନ ଆମକୁ ପ୍ରେରଣା ଦେଇଛି, ଆଜିର ଏ ପଦଯାତ୍ରା ଆମକୁ ପ୍ରେରଣା ଦେଇଛି କେମିତି ଆମେ କୋଣ ଅନୁକୋଣରେ ସାରା ଓଡ଼ିଶାରେ ଏ ସଂଗଠନକୁ ପହଞ୍ଚାଇବୁ ଆଉ ସଂଗଠନକୁ ତ୍ୱରାନ୍ୱିତ କରିବୁ। ଭଲ ଢଙ୍ଗରେ ଆମେ ଏମିତି ସଂଗଠନ କରିବୁ ଯେମିତି ଆମ ସମାଜରେ, ଆମ ହିନ୍ଦୁତ୍ୱ ବିଚାରଧାରାରେ ଆମ ସନାତନ ଧର୍ମର ଅଭିଧାନ ହେବ ଏବଂ ଉପରକୁ ଉପରକୁ ଯିବ। ପ୍ରକୃତ ଉଦ୍ଦେଶ୍ୟ ଥିଲା ଏ ଯେଉଁ ଭବ୍ୟ ସଂଗଠନ ତିଆରି ହେଉଛି ଗୁରୁଜୀଙ୍କ ମାଧ୍ୟମରେ, ଆଜି କୋଣ ଅନୁକୋଣରେ ସାରା ଭାରତବର୍ଷରେ କୋଣ ଅନୁକୋଣରେ ପହଞ୍ଚି ପାରିଛି। ବାଗେଶ୍ୱର ଧାମରୁ ଆସିକି ଓଡ଼ିଶାରେ ମଧ୍ୟ ପହଞ୍ଚି ପାରିଛି। ଏବଂ ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପ୍ରକୃତରେ ଆମେ ପୂର୍ବରୁ ଯେଉଁ ସନାତନୀ ଥିଲେ, ପୂର୍ବରୁ ଯେଉଁ ସନାତନୀ ହିନ୍ଦୁ ଥିଲେ, ସେ ହିନ୍ଦୁ ଆଜି ଶୋଇପଡ଼ିଛି, ସେଇ ସନାତନୀ ଆଜି ଶୋଇପଡ଼ିଛି, ତାକୁ ଜାଗ୍ରତ କରିବା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ତାହା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ମାଧ୍ୟମରେ ସାରା ବିଶ୍ୱରେ ସନାତନ ଜାଗ୍ରତ ହେବ। ଏ ଆମର ଭବ୍ୟ, ଆମେ ଯାହା ଅନୁମାନ କରିଥିଲୁ ତାଠାରୁ ବହୁତ ସଂଖ୍ୟାରେ, ଅଧିକ ସଂଖ୍ୟାରେ ଆମ ପାଖରେ ଯୋଗଦାନ କରିଥିଲେ, ଭକ୍ତମାନେ ଯୋଗଦାନ କରିଥିଲେ ଏବଂ ପଦଯାତ୍ରାକୁ ସୁଚାରୁ ରୂପେ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରିକି ରାମ ମନ୍ଦିରରେ ଶେଷ କରିଥିଲେ। ଏବଂ ତା ସହିତ ବହୁତ ସାଧୁସନ୍ଥ ଆମ ସହିତ ଯୋଗଦାନ କରିଥିଲେ ଏବଂ ମା ଭଉଣୀମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ହିନ୍ଦୁତ୍ୱ ବିଚାରଧାରାରେ ଥିବା ବିଭିନ୍ନ ସଂଗଠନ, ସବୁ ସଂଗଠନ ମଧ୍ୟ ଆମ ସହିତ ଯୋଗଦାନ ଦେଇଥିଲେ।
ତେବେ ଏହି ସନାତନୀ ହିନ୍ଦୁ ଏକତା ପଦଯାତ୍ରା କେବଳ ହିନ୍ଦୁମାନଙ୍କ ମଧ୍ୟରେ ହିନ୍ଦୁତ୍ୱ ଜାଗ୍ରତ କରିବା ଓ ହିନ୍ଦୁ ଧର୍ମକୁ କିପରି ସର୍ବଶ୍ରେଷ୍ଠ ଧର୍ମରେ ପରିଣତ କରିବା ସହିତ ସମ୍ପୂର୍ଣ୍ଣ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।